ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଦାନ୍ତ ବିନ୍ଧା ବା ଟୁଥେକ୍ ଭଳି ସମସ୍ୟାରେ ପୀଡ଼ିତ। ବନ୍ଧୁଗଣ, ଯାହାକୁ ଦାନ୍ତ ବିନ୍ଧା ହୋଇଥାଏ, ସେ ବହୁତ ଅଧିକ ଯନ୍ତ୍ରଣା ବା କଷ୍ଟ ପାଇଥାଏ। ଦାନ୍ତ ବିନ୍ଧାକୁ ଦୂର କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ମେଡିସିନର ସେବନ କରିଥିବେ, ବାସ୍ ଅଳ୍ପ ମାତ୍ରାରେ ଆପଣଙ୍କୁ ରିଲାକ୍ସ ମିଳିଥାଏ, କିନ୍ତୁ ସମୂଳେ ତାହା ଯାଇନଥାଏ। ଆଜି ମୁଁ ଆପଣଙ୍କ ସହ ଏମିତି ତିନୋଟି ଘରୋଇ ଉପଚାର ସେୟାର କରିବି, ଯାହାକୁ ବନେଇବା ବହୁତ ସହଜ ଅଟେ ଏବଂ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହାର ପ୍ରୟୋଗ କରି ଆପଣଙ୍କ ଭୟଙ୍କରରୁ ଭୟଙ୍କର ପୁରୁଣା ଦାନ୍ତବିନ୍ଧା ଭଳି ସମସ୍ୟା ସମ୍ପୂର୍ଣ୍ଣ ଦୂର କରିପାରିବେ। ଟିଥ୍ ପେନ୍ ଭଳି ସମସ୍ୟା କେବଳ 5 ମିନିଟ୍ ଭିତରେ ଆପଣଙ୍କର ଦୂର ହୋଇଯିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆଜିର ଏହି ସହଜ ଘରୋଇ ଉପଚାରଟି ବିଷୟରେ, ଯାହାର ପ୍ରୟୋଗ କରି ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଆପଣ ଦୂର କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଦାନ୍ତ ବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏବେ ଆମେ ପ୍ରଥମ ରେମେଡିଟି ବନେଇବା ଶିଖିବା। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହେଙ୍ଗୁ, ଯାହାକୁ ହିନ୍ଦୀରେ ହିଙ୍ଗ କୁହାଯାଇଥାଏ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଅନେକଙ୍କ ରୋଷେଇ ଘରେ ମଧ୍ୟ ଏହା ସହଜରେ ମିଳିଯାଏ। 5 ପିଞ୍ଚ ବା 4ରୁ 5 ପିଞ୍ଚ ଆପଣଙ୍କୁ ଏଥିପାଇଁ ହିଙ୍ଗ ପାଉଡରର ଆବଶ୍ୟକତା ପଡ଼ିବ। ହିଙ୍ଗ ପାଉଡର ମାର୍କେଟରୁ ବହୁତ ସହଜରେ ମିଳିଯିବ। ନହେଲେ ଯଦି ଆପଣଙ୍କ ପାଖରେ ଗୋଟା ହେଙ୍ଗୁ ଅଛି, ତେବେ ତାହାକୁ ଆପଣ ଗୁଣ୍ଡ କରି ତାହାର ପ୍ରୟୋଗ କରିପାରିବେ। ଏଠାରେ ମୁଁ 4ରୁ 5 ଚିମୁଟା ହେଙ୍ଗୁ ପାଉଡର ନେଇଅଛି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଏଥିପାଇଁ ଆପଣଙ୍କୁ କେବଳ 1 ଚାମଚ ଲେମ୍ବୁ ରସର ଆବଶ୍ୟକତା ପଡ଼ିବ। ଏବେ ଆମେ ଏଥିରେ 1 ଚାମଚ ଲେମ୍ବୁ ରସ ମିଶାଇ ଦେବା। ବାସ୍, ଏହି ଦୁଇଟି ସାମଗ୍ରୀ ସହାୟତାରେ ପ୍ରଥମ ରେମେଡିଟି ଆମେ ବନେଇବା, ଯାହା ଆପଣଙ୍କର ଦାନ୍ତ ବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣଙ୍କୁ ଏହା ଅଳ୍ପ ଗରମ କରିବାକୁ ପଡ଼ିବ। ସେଥିପାଇଁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବି, ଏହି ରେମେଡିଟିକୁ ଆପଣ ଯେତେବେଳେ ବନାଉଛନ୍ତି, ଷ୍ଟିଲ୍ ପାତ୍ରରେ ହିଁ ବନାନ୍ତୁ, କାରଣ ଆମକୁ ଏହା ହାଲକା ଉଷୁମ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ଉଷୁମ କରିବେ ନାହିଁ, ତେବେ ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ଫାଇଦା ମିଳିବ ନାହିଁ। ଦେଖନ୍ତୁ ବନ୍ଧୁଗଣ, ମୁଁ ହେଙ୍ଗୁ ପାଉଡରକୁ 1 ଚାମଚ ଲେମ୍ବୁ ରସରେ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆପଣ ଏହାକୁ 1ରୁ 2 ମିନିଟ୍ ଗ୍ୟାସ୍ ଉପରେ ବସେଇ ଅଳ୍ପ ଉଷୁମ କରି ନିଅନ୍ତୁ। ବେଶୀ ଗରମ କରିବାର ଆବଶ୍ୟକତା ନାହିଁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ, ଆପଣ ଏହାକୁ କେମିତି ଆପଣଙ୍କ ଦାନ୍ତ ବିନ୍ଧା ଭଳି ସମସ୍ୟା ଦୂର କରିବା ପାଇଁ ପ୍ରୟୋଗ କରିବେ। ଏଥିପାଇଁ ଆପଣଙ୍କୁ ଗୋଟେ କଟନ ବାଉଲର ଆବଶ୍ୟକତା ପଡ଼ିବ। ଏହା ଅଳ୍ପ ଉଷୁମ ଥିଲାବେଳେ ଆପଣ ଏହି ମିଶ୍ରଣକୁ ଏହି କଟନ ବାଉଲରେ ନିଅନ୍ତୁ ଏବଂ ଯେଉଁ ଜାଗାରେ ବି ଆପଣଙ୍କ ଦାନ୍ତ ବିନ୍ଧୁଅଛି ବା ଯେଉଁ ଜାଗାରେ ଆପଣଙ୍କ ଦାନ୍ତରେ ପୋକ ଲାଗି ଗାତ ହୋଇଯାଇଛି, ସେହି ଜାଗାରେ ଏହାକୁ ଲଗେଇ ରଖନ୍ତୁ। 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଲଗେଇ ରଖନ୍ତୁ। ରାତିରେ ଆପଣ ଡିନର କରିସାରିଲା ପରେ ଏହାକୁ ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବହୁତ ଅଧିକ ପେନ୍ ହେଉଛି, ସେହି ଜାଗାରେ ଲଗେଇ ରଖନ୍ତୁ ବା ଚାପିକି ଧରନ୍ତୁ। 1 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଏହା ସେହି ଜାଗାରେ ଲଗେଇ ରଖିବାକୁ ପଡ଼ିବ। ସେହି ସମୟ ମଧ୍ୟରେ ଆପଣ କୌଣସି ଖାଦ୍ୟଦ୍ରବ୍ୟ ଖାଆନ୍ତୁ ନାହିଁ କିମ୍ବା ପାଣିର ସେବନ କରନ୍ତୁ ନାହିଁ। ଯଦି ବି ଛିପ ବାହାରୁଛି, ତାହେଲେ ଆପଣ ତାହାକୁ ଫିଙ୍ଗି ଦିଅନ୍ତୁ। 1 ଘଣ୍ଟା ପରେ ଆପଣ ଏହି ତୁଳାକୁ କାଢ଼ି ଫିଙ୍ଗି ଦିଅନ୍ତୁ। ଦେଖିବେ ବନ୍ଧୁଗଣ, ତତ୍କ୍ଷଣାତ୍ ଆପଣଙ୍କ ଦାନ୍ତ ବିନ୍ଧା ଭଳି ସମସ୍ୟା ଦୂର ହୋଇଯିବ। ଏହା ବନ୍ଧୁଗଣ, ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ହୋଇନଥାଏ, ବରଂ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ତୁରନ୍ତ ଦୂର ହୋଇଯାଏ। ଏହା ତ ହୋଇଗଲା ପ୍ରଥମ ରେମେଡି। ଏବେ ଚାଲନ୍ତୁ ଜାଣିନେବା ଦ୍ୱିତୀୟ ରେମେଡିଟି ବିଷୟରେ। ଦ୍ୱିତୀୟ ରେମେଡିଟି ପାଇଁ ଆପଣଙ୍କୁ କେବଳ ଗୋଟିଏ ପିଆଜର ଆବଶ୍ୟକତା ପଡ଼ିବ। ଅନେକ ଲୋକଙ୍କ ରୋଷେଇ ଘରୁ ଏତେ ଶୀଘ୍ର ହେଙ୍ଗୁ ମିଳିନଥାଏ, କିନ୍ତୁ ପିଆଜ ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଯଦି ଆପଣଙ୍କ ପାଖରେ ହେଙ୍ଗୁ ନାହିଁ, ତେବେ ଆପଣ ଏହି ପିଆଜ ବାଲା ରେମେଡିଟିକୁ ନିହାତି ଟ୍ରାଏ କରନ୍ତୁ। ଏହା ମଧ୍ୟ ଆପଣଙ୍କ ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଗୋଟିଏ ପିଆଜ ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ଦିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଂ ଜଗ୍ରେ ପକାନ୍ତୁ ଏବଂ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିନିଅନ୍ତୁ। ଗ୍ରାଇଣ୍ଡିଂ କରିସାରିଲା ପରେ ଆପଣ ତାହାକୁ ଏହିପରି ଛାଙ୍କିଣି ସହାୟତାରେ ଚିପୁଡ଼ି ସେଥିରୁ ରସ ବାହାର କରିନିଅନ୍ତୁ। ଏହି ରେମେଡି ପାଇଁ ଆମକୁ ପିଆଜ ରସର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ପିଆଜରୁ ସମସ୍ତ ରସ କାଢ଼ି ନେଲି। ଏବେ ବନ୍ଧୁଗଣ, ଜାଣି ନିଅନ୍ତୁ, ଆପଣଙ୍କ ଟିଥ୍ ପେନ୍ ଭଳି ସମସ୍ୟା ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ। ଏଥିପାଇଁ ଆପଣ ପ୍ରଥମେ ଗୋଟିଏ କଟନ ବାଉଲ ନିଅନ୍ତୁ ଏବଂ କଟନ ବାଉଲକୁ ଏହି ପିଆଜ ରସରେ ଭଲ ଭାବରେ ବୁଡ଼େଇ ଦିଅନ୍ତୁ। ଏବେ ଆପଣଙ୍କର ଯେଉଁ ଜାଗାରେ ବି ଦାନ୍ତ ବିନ୍ଧୁଅଛି, ସେହି ଜାଗାରେ ଏହାକୁ ଲଗେଇ ରଖନ୍ତୁ ବା ଦୁଇ ଦାନ୍ତ ମଧ୍ୟରେ ଚାପିକି ରଖନ୍ତୁ। ଏହାକୁ ମଧ୍ୟ ଆପଣଙ୍କୁ 1 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ହେବ। ଏହି ରେମେଡିର ମଧ୍ୟ ପ୍ରୟୋଗ କରିବା ସମୟରେ ଆପଣ କୌଣସି ବି ଖାଦ୍ୟ ପଦାର୍ଥ ବା ପାଣିର ସେବନ କରନ୍ତୁ ନାହିଁ। ଏହାକୁ ଆପଣଙ୍କ ଦାନ୍ତରେ ଚାପି ରଖିଲେ ଯଦି ଆପଣଙ୍କ ପାଟିରୁ ଛିପ ବାହାରୁଛି, ତାହାକୁ ଫିଙ୍ଗି ଦିଅନ୍ତୁ।
1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଚାପି ରଖନ୍ତୁ। ଦେଖିବେ, ଆପଣଙ୍କ ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାରୁ ଇନଷ୍ଟାଣ୍ଟ ରିଲିଫ ମିଳିବ। ଏହା ମଧ୍ୟ ବହୁ ପୁରାତନ ଘରୋଇ ଉପଚାର ଅଟେ। ଏହାର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିପାରିବେ। ଏବେ ଜାଣି ନିଅନ୍ତୁ ତୃତୀୟ ଏବଂ ଶେଷ ରେମେଡିଟି ବିଷୟରେ। ଏଥିପାଇଁ ଆପଣଙ୍କୁ ପିଜୁଳି ପତ୍ରର ଆବଶ୍ୟକତା ପଡ଼ିବ। ପିଜୁଳି ପତ୍ର ପ୍ରାୟତଃ ଅନେକଙ୍କ ବାଡ଼ି ଘରୁ ବହୁତ ସହଜରେ ମିଳିଯାଏ। ଆପଣ ଅଳ୍ପ କଅଁଳିଆ ପିଜୁଳି ପତ୍ର ତୋଳି ଆଣନ୍ତୁ। 2ରୁ 3ଟି ପିଜୁଳି ପତ୍ରକୁ ଆପଣ ଚୋବାନ୍ତୁ। ଯେତେବେଳେ ବି ଆପଣଙ୍କ ଦାନ୍ତ ବିନ୍ଧୁଅଛି କିମ୍ବା ପାଟିରେ କୌଣସି ପ୍ରକାରର ସମସ୍ୟା ଅଛି, ତେବେ ଆପଣ 2ରୁ 3ଟି କଅଁଳିଆ ପିଜୁଳି ପତ୍ରକୁ ଆଣି ଚୋବାନ୍ତୁ। ଦେଖିବେ, ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ସହ ଏହା ଆପଣଙ୍କ ପାଟିରୁ ଅନେକ ପ୍ରକାର ସମସ୍ୟା ଦୂର କରିଦେବ। ବନ୍ଧୁଗଣ, ପାଟି ଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ପିଜୁଳି ପତ୍ରର ଭୂମିକା ବହୁତ ଅଧିକ ଅଟେ। ଯଦି ଆପଣଙ୍କ ଦାନ୍ତ ବହୁତ ଅଧିକ ବିନ୍ଧୁଅଛି, ଆପଣ ପିଜୁଳି ପତ୍ର ଚୋବେଇ ପାରିବେ ନାହିଁ, ତେବେ ଆପଣ ଏକ ଗ୍ଲାସ ପାଣିରେ ଅଳ୍ପ ପିଜୁଳି ପତ୍ର ପକେଇ ତାହାକୁ ଭଲ ଭାବରେ ଫୁଟାନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ସେହି ପାଣିକୁ ଭଲ ଭାବରେ ଫୁଟାନ୍ତୁ। 5ରୁ 10 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହି ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଅଳ୍ପ ପାଣି ଉଷୁମ ଥିଲା ବେଳେ ଆପଣ ଏହି ପାଣିକୁ ଛାଣି ଏଥିରେ ଆପଣ କୁଳି କରନ୍ତୁ। ଏହି ପାଣିକୁ ଆପଣଙ୍କ ପାଟିରେ ରଖି ଭଲ ଭାବରେ ଗାର୍ଗଲିଂ କରନ୍ତୁ। ଦେଖିବେ, ତୁରନ୍ତ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣଙ୍କ ପାଟି ଅଲସର ବା ଯଦି ଆପଣଙ୍କ ମାଢ଼ି ବହୁତ ଅଧିକ ଫୁଲୁଅଛି କିମ୍ବା ଆପଣଙ୍କୁ ପାଇରିଆ ଭଳି ସମସ୍ୟା ଅଛି, ତାହା ମଧ୍ୟ ଦୂର ହୋଇଯିବ। ଏହା ମଧ୍ୟ ବନ୍ଧୁଗଣ, ବହୁ ପୁରାତନ କାଳରୁ ଦାନ୍ତ ବିନ୍ଧା ଏବଂ ପାଟିଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ଦେଖିବେ, ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ତୁରନ୍ତ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ତିନି ପ୍ରକାର ଘରୋଇ ଉପଚାର ବନେଇବା ଶିଖେଇଲି। ଏହି ସମସ୍ତ ଘରୋଇ ଉପଚାରରୁ କୌଣସି ଗୋଟିଏ ଉପଚାରର ପ୍ରୟୋଗ କରି ଆପଣଙ୍କର ଟିଥ୍ ପେନ୍ ବା ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଆପଣ ଦୂର କରିପାରିବେ ଏବଂ ତୁରନ୍ତ ବା ଇନଷ୍ଟାଣ୍ଟ ରିଲିଫ ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।